ଏତେ ସାରା ମାଛ ମତେ କୋଉଠି ଦେଖିବାକୁ ମିଳିଲା? ହଁ ସାଙ୍ଗମାନେ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ନା। ସାଙ୍ଗମାନେ, ସମୟ ଥିଲା ସନ୍ଧ୍ୟା 6ଟା 10। ହସି ହସି ପଳେଇ ଆସିଲି ଡ୍ୟୁଟିରୁ। ଆଜି ଥିଲା ସଣ୍ଡେ, ହେଲେ ବି ମୁଁ ଡ୍ୟୁଟି ଯାଇଥିଲି, କାହିଁକି ନା ମୁଁ କେବେ ଡ୍ୟୁଟି ଛୁଟି କରେନି। ପଇସା କମ୍ ଆସିବ ବୋଲି ଗୋଟିଏ ଚିନ୍ତାରେ ମୁଁ ସବୁବେଳେ ଡ୍ୟୁଟି ଆଟେଣ୍ଡ କରେ। ଆଉ ଆଜି ଥିଲା ସଣ୍ଡେ, ଆଜି ବି 12 ଘଣ୍ଟା ଥିଲା। ପଳେଇ ଆସିଲି ଟିକେ ମାଛ କିଣିବାକୁ। ମାଛ, ଏତେ ସାରା ମାଛ ଦେଖି କନଫ୍ୟୁଜ ହେଲି କୋଉଟା ନେବି। ଶେଷରେ ମୁଣ୍ଡରେ ପଶିଲା, ଆମେ ତ ଖାଉ ରୋହି ମାଛ। ରୋହି ମାଛ ବି ଏଠି ବହୁତ ଶସ୍ତାରେ ମିଳେ। କେଜି ଇଆଡ଼େ ମିଳେ 130, ଆଉ ସିଆଡ଼େ କେତେ ମିଳେ ଟିକେ କମେଣ୍ଟ କରି କହିବେ। ହଁ ସାଙ୍ଗମାନେ, ରୁମକୁ ଆସି ପହଞ୍ଚେ ତ ଦେଖେ ଭାଇ ରେଡି କରିଦେଇଛି ଆମର ଦେଶୀ ଷ୍ଟାଇଲ ଅଣ୍ଡା କଟଲେଟ୍। ତାକୁ ଖାଇକି ମଜା ଆସିଗଲା। ତାକୁ ବି ବହୁତ ଧନ୍ୟବାଦ ଦେଇଦେଲି, କାହିଁକି ନା ଡ୍ୟୁଟିରେ ଆସି ଯଦି ଏଇଭଳିଆ ଖାଇବା ମିଳେ, ଆଉ କଣ ଦରକାର ବା। ତାପରେ ମୋ ପାଖରେ ଥିଲା ଗୋଟେ ଚକୋଲେଟ୍, ତାକୁ ଖାଇଦେଲି। ତାପରେ ରୋଷେଇ କରିଥିଲା ସାଙ୍ଗ ମାଛ ଆଳୁ ଝୋଳ ଭାତ ସବୁ ଏକା ସାଙ୍ଗରେ ବସିଗଲୁ ଓ ଖାଇବା ପାଇଁ ଚାଲିଲୁ। ଆଉ ଡେରି କରିବୁନି, ଏଥର ଗାଉଁ ଗାଉଁ କରି ଖାଇଦେବା। ହଁ ସାଙ୍ଗମାନେ, ତରକାରୀଟି ଭାରି ବଢିଆ ହେଇଥିଲା। ଆଜି ଦିନଟି ଆମର ଭଲ କଟିଲା। ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ।